ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ବୋମା ଧମକ ଅଭିଯୋଗରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି। ସେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି। ଛାତ୍ର ଜଣକ ଦିଲ୍ଲୀର 23ଟି ସ୍କୁଲକୁ ଧମକପୂର୍ଣ୍ଣ ଇମେଲ୍ ପଠାଇଥିଲେ। ସ୍କୁଲ ପରିସରରେ ବୋମା ଥିବା ନେଇ ସେ ବିଭିନ୍ନ ସ୍କୁଲକୁ ଇମେଲ୍ ପଠାଇଥିଲେ। ପଚରାଉଚରା ବେଳେ ଛାତ୍ରଛାତ୍ରୀଙ୍କ ଧମକପୂର୍ଣ୍ଣ କଲ୍ କରିଥିବା ସ୍ୱୀକାର କରିଛନ୍ତି। ପରୀକ୍ଷା ଦେବାକୁ ସେ ପ୍ରସ୍ତୁତ ନଥିବାରୁ ଏଭଳି ଧମକପୂର୍ଣ୍ଣ କଲ୍ ପଠାଇଥିବା ସେ ସୂଚନା ମିଳିଛି। ଗତକାଲି ମଧ୍ୟ 10ଟି ସ୍କୁଲକୁ ବୋମା ଧମକ ମିଳିଥିଲା। ବୋମା ଥିବା ଧମକ ମିଳିବା ପରେ ପୋଲିସ ପକ୍ଷରୁ ସ୍କୁଲ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।